ନିଜେ ସିନା ଆଖି ବୁଜିଲା, ହେଲେ ଦୁଇ ଜଣଙ୍କୁ ଦେଇଗଲା ନୂତନ ଜୀବନ। ଯେଉଁ ଦୁଇ ଜଣ ଆଜି ପର୍ଯ୍ୟନ୍ତ ଦୁନିଆକୁ ଦେଖିପାରିନଥିଲେ, ସେମାନେ ଏବେ କ୍ରିଷ୍ଣାର ଆଖିରେ ଦୁନିଆ ଦେଖିବେ। ଦୁଇ ଜଣଙ୍କୁ ନୂତନ ଜୀବନ। ଏହି ନୂତନ ଜୀବନ ଦେଇ ଅମର ହୋଇଯାଇଥିବା ଯୁବକ ହେଲେ ବୌଦ୍ଧ ସହରର 19 ବର୍ଷୀୟା କ୍ରିଷ୍ଣା। କ୍ରିଷ୍ଣାଙ୍କ ଆଖିରେ ଦୁନିଆ ଦେଖିବେ ଦୁଇ ଜଣ ଦୃଷ୍ଟିବାଧିତ। କିଛିଦିନ ପୂର୍ବରୁ ବୌଦ୍ଧର କ୍ରିଷ୍ଣା ଅଗ୍ରୱାଲ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ବଲପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ତାଙ୍କ ଚକ୍ଷୁ ଦାନ ପାଇଁ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ଚକ୍ଷୁଦାନ ସଂସ୍ଥା ସହିତ ଯୋଗାଯୋଗ କରାଯାଇଥିଲା। ବୁର୍ଲା ଚକ୍ଷୁ ବ୍ୟାଙ୍କର ଡକ୍ଟରଙ୍କ ଏକ ଟିମ୍ ଆସି ଆଖିର କର୍ନିଆ ସଂଗ୍ରହ କରିଥିଲେ। ଏପରି ଦୁଃଖଦ ସମୟରେ ନିଜ ଯୁବ ପୁଅଙ୍କ ମୃତ୍ୟୁରେ ଭାଙ୍ଗି ନପଡ଼ି ଚକ୍ଷୁଦାନ କରିଥିବା ପିତା ଜିତେନ୍ଦ୍ର ଅଗ୍ରୱାଲ, ମା ଜ୍ୟୋତି ଅଗ୍ରୱାଲ, ଭଉଣୀ ଶ୍ୱେତା ଅଗ୍ରୱାଲ ଓ ବଡ଼ବାପା ଅଜୟ ଅଗ୍ରୱାଲ ଉଦାହରଣ ସୃଷ୍ଟି କରିଥିଲେ। ଚକ୍ଷୁ ସଂଗ୍ରହ ପରେ ସେମାନଙ୍କ ପରିବାର ବର୍ଗଙ୍କୁ ବୁର୍ଲା ଚକ୍ଷୁ ବ୍ୟାଙ୍କ ତରଫରୁ ଚକ୍ଷୁଦାନ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ କ୍ରିଷ୍ଣାଙ୍କ ମୃତ୍ୟୁ ଖବର ସମଗ୍ର ବୌଦ୍ଧ ଅଞ୍ଚଳକୁ ଶୋକାକୁଳ କରିଦେଇଥିଲା। ବୌଦ୍ଧ ରାଜଘାଟଠାରେ ଆଜି କ୍ରିଷ୍ଣାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚକ୍ଷୁଦାନ ଖବର ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ଓ ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଲୋକେ କ୍ରିଷ୍ଣାଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ ଅଧ୍ୟକ୍ଷତା କରି ଜିଲ୍ଲାରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଡିଏଜେଜିୱେର ସଫଳତା କାର୍ଯ୍ୟକାରିତା ନିମନ୍ତେ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଯୋଗାଣର ସୁଫଳ ଯେପରି ହିତାଧିକାରୀମାନେ ଠିକ୍ ସମୟରେ ପାଇପାରିବେ, ସେ ନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକୁ ନେଇ ଅଧିକାରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଜିଲ୍ଲାର ସମସ୍ତ ବ୍ଲକ ମଧ୍ୟରେ ମିଶନ ମୋଡ୍ରେ ସମସ୍ତ ସରକାରୀ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ଏବଂ ପରିପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦିଆଯାଇଥିଲା। ବୈଠକରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ସାନଗୋଛାପଡ଼ା ବଘିଆପଡ଼ାଠାରେ ଜାତୀୟ ଆଇନସେବା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶାଶ୍ୱତୀ ମିଶ୍ର ପରିଚାଳନା କରିଥିଲେ। ଜାତୀୟ ଆଇନସେବା ଦିବସ ପାଳନ ଅବସରରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଓ ସାଧାରଣ ଲୋକେ ଅଂଶଗ୍ରହଣ କରିଥିଲେ। ଆଇନସେବା ପ୍ରାଧିକରଣ ପକ୍ଷରୁ ମାଗଣାରେ ପ୍ରଦାନ କରାଯାଉଥିବା ଆଇନ ସେବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। କୋର୍ଟ କଚେରୀରେ ମକଦ୍ଦମା ଲଢ଼ିବା ପାଇଁ ଓକିଲ ଯୋଗାଇଦେବା, କୋର୍ଟ କେସ୍ କରିବା ପୂର୍ବରୁ ଆପୋଷ ବୁଝାମଣା କରି ଗଣ୍ଡଗୋଳର ସମାଧାନ କରିବା, ସରକାରଙ୍କ ଦ୍ୱାରା ଗଠିତ ବିଭିନ୍ନ ଯୋଜନାର ଲାଭ ପାଇବାରେ କୌଣସି ସରକାରୀ କାର୍ଯ୍ୟାଳୟରେ ଆବେଦନ କିମ୍ବା ଅଭିଯୋଗ ଦାଖଲ କରିବା ଇତ୍ୟାଦିରେ ଆଇନଗତ ସାହାଯ୍ୟ କିମ୍ବା ପରାମର୍ଶ ଦେବା ନେଇ ଯୋଗାଇ ଦିଆଯାଉଥିବା ସହାୟତା ନେଇ ସୂଚନା ଦିଆଯାଇଥିଲା। ଏକ ବର୍ଷ ମଧ୍ୟରେ ରାସ୍ତା ନିର୍ମାଣ କାମ ସରିବ। ଏହା ସହିତ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ ଉପାନ୍ତବାସୀଙ୍କ। ଉପାନ୍ତ ଅଞ୍ଚଳକୁ ଫିଟିବ ରାସ୍ତା। 12 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ବୌଦ୍ଧ ଜିଲ୍ଲା ହରିଭଙ୍ଗା ବ୍ଲକର ଅପହଞ୍ଚ ଇଲାକା ଉପାନ୍ତ ଅଞ୍ଚଳ କଣ୍ଡରା, କାଚପାଜୁ, ସୁଲୁକେଟି ଆଦି 5 ଖଣ୍ଡ ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନଥିଲା। ଏନେଇ ଗ୍ରାମବାସୀ ରାସ୍ତା ନିର୍ମାଣ ନେଇ ଅନେକ ଥର ଅଭିଯୋଗ କରିଥିଲେ। ତେବେ ଆଜି ସେମାନଙ୍କ ସ୍ୱପ୍ନ ଏକ ପ୍ରକାର ନୂଆ ସରକାର ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। 5ଟି ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଆଡ଼େନିଗଡ଼ଠାରେ ଅନୁଷ୍ଠିତ ହୋଇଛି। ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତି ସ୍ଥାପନ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ, ସମ୍ମାନିତ ଅତିଥି ଭାବରେ ବିଡିଓ ସରୋଜ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାଚପାଜୁ ଗ୍ରାମର ମୁଖିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁ ଦିନର ଦାବି ଥିଲା। ଏଇ ଉପାନ୍ତ ଅଞ୍ଚଳରେ ଯେଉଁ 5ଟା ଗାଁ ଅଛି, କଣ୍ଡରା, କାଚପାଜୁ, ସାଲକାଜୁ, ସାରୁପଦର, ଯାହା ଯାହା ବି ଅଛି, ତାକୁ ନେଇକି ଅନେକ ସମସ୍ୟାରେ ସେମାନେ ରହୁଥିଲେ, ଆନ୍ଦୋଳନ କରୁଥିଲେ, ଭୋଟ ବର୍ଜନ କରୁଥିଲେ। ତ ଆମ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ତାକୁ ଯେଉଁ ଅସୁବିଧା ଥିଲା, ଟେକ୍ନିକାଲି ପ୍ରୋବ୍ଲେମ୍ ଥିଲା, ଫଣ୍ଡ ଆଲୋକେସନ୍ ହେଇନଥିଲା, ତାକୁ ଆମେ କ୍ଲିଅର କଲା ପରେ, ଆଜି ଆମେ ସବୁ ପ୍ରକ୍ରିୟା ସାରିଲା ପରେ ଆଜି ଶୁଭ ଦେଇଛୁ। ଏ ମାସ ଶେଷ ସୁଦ୍ଧା ଏ କାମ ଆରମ୍ଭ ହେବ। ତେଣୁ ଆଗାମୀ ଦିନରେ ଯେଉଁ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଥିଲେ ସେମାନେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାହାଘର ହୋଇପାରୁନଥିଲା, ତାଙ୍କର କେହି ଝିଅ ଦେଉନଥିଲେ, ସେ ସମସ୍ୟା ଗୁଡ଼ାକ ଦୂର ହେବ।
ମସିଣାଗୋରାଠାରେ କନ୍ଧ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ଘଣ୍ଟାପଡ଼ା ଆଞ୍ଚଳିକ କନ୍ଧ ସମାଜ ଉନ୍ନୟନ ପରିଷଦ ପକ୍ଷରୁ ସଭାପତି ସାମନ୍ତ ମାଝୀଙ୍କ ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆଦିମାତା ଆଦିଶକ୍ତିକୁ ପୂଜାର୍ଚ୍ଚନା କରାଯାଇ କୁଦୁର୍ଗା ପ୍ରଗଣା ସଭାପତି ଦେବାଧି ମଲ୍ଲିକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଲବିଚ ପ୍ରଗଣା ସଭାପତି ବିବତ୍ସ କଅଁର, ତୁର୍କା ପ୍ରଗଣା ସଭାପତି ସାମନ୍ତ ମାଝୀ, ବ୍ଲକ ଆଦିବାସୀ ସଂଘ ଉପସଭାପତି ପୀତାମ୍ବର ଭୋଇ, କୋଷାଧ୍ୟକ୍ଷ ବଂଶୀଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସମାଜର ନାରୀ ଶିକ୍ଷା, ରୀତିନୀତି ଓ ସାମାଜିକ ସଂସ୍କାର ଓ ସରକାରୀ ବିଧି ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସୁଦାମ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।